ଭାଇ, ଆପଣଙ୍କ ନାଁଟା କ'ଣ?
ନାଁଟା ହେଉଛି ଶେଖ ତକିମୁଦ୍ଦିନ।
ଆପଣଙ୍କ ସୋରୁମ୍ ନାଁଟା?
ସୋରୁମ୍ ନାଁଟା AJS auto deal, ପାହାଡ଼, ଭୁବନେଶ୍ୱର।
କେତେ ବର୍ଷ ହେଇଗଲାଣି ଭାଇ?
ଏଇଟା ତ ଆମର ନିଶ୍ଚିନ୍ତକୋଇଲିରେ ଆକ୍ଚୁଆଲି ଆଉ ଗୋଟେ ବ୍ରାଞ୍ଚ ଅଛି ଏବେ ବି। ସେଟା ଆମର 25 ଇୟର୍ସ ଓଲ୍ଡ।
25 ବର୍ଷ?
25 ବର୍ଷ ହେଲାଣି। ସେଇଟା ବାପା କରୁଛନ୍ତି ବିଜନେସ୍। ଏଠି ମୁଁ ଆଉ ଭାଇ ଅଛନ୍ତି, ଦୁଇ ଜଣ ଆମେ ଅଛୁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆପଣ କେତେ ଲୋକ ଖୁସି ହେଇକି ଗଲେଣି AJS ଅଟୋ ଗାଡ଼ି?
AJS auto deal ଯେଉଁ ଲୋକ ବି ଆସୁଛନ୍ତି ଆମ ପାଖକୁ ଆଉ ଭିଜିଟ୍ ବି କରୁଛନ୍ତି, ସେ ଲୋକ ବି ଖୁସି ହେଇକି ଯାଉଛନ୍ତି।
ଖୁସି ହେଇକି ଯାଉଛନ୍ତି।
ଆଜ୍ଞା।
ବର୍ତ୍ତମାନ କେତେ ଷ୍ଟକ୍ ରଖୁଛନ୍ତି?
ବର୍ତ୍ତମାନ ଅଛି 40ରୁ 50 ଗାଡ଼ି ଆମ ପାଖରେ ଅଛି।
40ରୁ 50?
ଆଜ୍ଞା।
ତଥାପି କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
60,000ରୁ ଷ୍ଟାର୍ଟ କରିକି 8,50,000 ପର୍ଯ୍ୟନ୍ତ ଗାଡ଼ି ଅଛି।
ଓଡ଼ିଶାରେ କେଉଁ କେଉଁ ଜାଗାରେ ଫାଇନାନ୍ସ କରି ଦେଇପାରିବେ?
ଆମେ ଅଲ୍ ଓଡ଼ିଶା ଫାଇନାନ୍ସ କରୁଛୁ।
ଅଲ୍ ଓଭର ଓଡ଼ିଶା?
ଆଜ୍ଞା।
କେତେ ଦୂର ବାଟ ଯାଇଛି ଗାଡ଼ି?
ଗାଡ଼ି ଆମେ ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର ସବୁଆଡ଼େ ଦେଇଛୁ, ଝାରସୁଗୁଡ଼ା ସବୁଆଡ଼େ। ଏବେ ତ ମୁଁ ଗୋଟେ ଦୁଇ ତିନିଟା ଗାଡ଼ି ପୁରା ଆଉ ମାନେ ବହୁତ ଦୂର ବାଟ ଦିଆହେଇଛି।
ଦୂର ବାଟ?
ଆଜ୍ଞା।
ଆଉ କେତେ ଦିନ ଭିତରେ ଫାଇନାନ୍ସ ହେଇଗଲା ଏତେ?
ଫାଇନାନ୍ସ ଆମେ ୱାନ୍ ୱିକ୍ ଭିତରେ କରିଦେଉଛୁ, ୱାନ୍ ୱିକ୍ ଭିତରେ।
ଗାଡ଼ିର କ୍ୱାଲିଟି କେମିତି ରହିବ?
ଆଜ୍ଞା?
କ୍ୱାଲିଟି କେମିତି ରହିବ ଗାଡ଼ିର ଭାଇ?
ଗାଡ଼ିର କ୍ୱାଲିଟିର କିଛି କହିହେବନି। ମାନେ ଆପଣ ଆସିଲେ ଥରେ AJS ଅଟୋ ଭିଜିଟ୍ କଲେ ଆପଣ ନିଜେ ଦେଖିକି ଜାଣିପାରିବେ କେଉଁ ଭଳିଆ ଗାଡ଼ି ମେଣ୍ଟେନ୍ ହେଇକି ରହୁଛି।
ଆଶା ଲାଗୁଛି ଆପଣଙ୍କ ଗାଡ଼ି କ୍ୱାଲିଟିରେ ଲୋକ ସନ୍ତୁଷ୍ଟ ହେବେ?
100% ହେଉଛନ୍ତି ଆଉ ହେବେ।
କେଉଁ କେଉଁ ବ୍ରାଣ୍ଡର ଭାଇ ଗାଡ଼ି ରଖୁଛନ୍ତି?
ଆମେ ଯେଉଁଟା ସବୁଠୁ କମ୍ ମେଣ୍ଟେନାନ୍ସ ଆଉ ହାୟର ସାଇଡ଼୍ରେ ସେଲିଂ ହେଉଛି, ଆପଣ ହୁଣ୍ଡାଇ, ମାରୁତି, ମହିନ୍ଦ୍ରା, ଆପଣଙ୍କର ଯେମିତି କହିବେ ହୋଣ୍ଡା, ଏଇସବୁ ବ୍ରାଣ୍ଡ ଆମେ ବେଶୀ କଲେକ୍ଟ କରୁଛୁ ଗାଡ଼ି।
ମାରୁତିର କେଉଁ କେଉଁ ଗାଡ଼ି ଅଛି ସବୁ?
ମାରୁତିରେ ଆପଣ ମାରୁତି 800 ଷ୍ଟାର୍ଟ କରିକି, ଆଜ୍ଞା, ଡିଜାୟାର, ୱାଗନର, ସେଲେରିଓ, ସୁଇଫ୍ଟ ସବୁ ଗାଡ଼ି ଆମ ପାଖେ ଆଭେଲେବଲ୍।
ଡିଜାୟାର କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଡିଜାୟାର ଆପଣଙ୍କ 3,90,000ରୁ ଷ୍ଟାର୍ଟ କରିକି 7,50,000 ପର୍ଯ୍ୟନ୍ତ ଗାଡ଼ି ଅଛି।
23ର ଗାଡ଼ି ମିଳିବ ଭାଇ ଡିଜାୟାର?
2023ର ବି ମିଳିବ।
ମିଳିବ?
ଆଜ୍ଞା।
ହୁଣ୍ଡାଇର କେଉଁ ଗାଡ଼ି ଅଛି?
ହୁଣ୍ଡାଇର ଆପଣ ଇଅନ୍ଠୁ ଷ୍ଟାର୍ଟ କରିବେ, ତାଠୁ ଏବେ ସବୁଠୁ ମୋଷ୍ଟ ସେଲିଂ ଗାଡ଼ି କେଉଁଟା ଅଛି?
ଇଅନର ଆମର ଅଛି, କ୍ରେଟା ବି ଅଛି।
ବାସ୍, ଏବେ ହୁଣ୍ଡାଇର ସବୁଠୁ ଅଧିକା ସେଲିଂ ଗାଡ଼ି ହେଉଛି କ୍ରେଟା, ତ ସେ ଗାଡ଼ି ବି ଆମ ପାଖରେ ଆଭେଲେବଲ୍ ଅଛି।
କେତେ ଟଙ୍କାରେ ମିଳିବ ଭାଇ?
ସେ ଗାଡ଼ି ଆପଣଙ୍କୁ ମିଳିବ 6,50,000 ଟଙ୍କାରେ।
ମେନ୍ କଥା କଣ, ଅଲଗା ସୋରୁମ୍ ଅପେକ୍ଷା AJS ଅଟୋ ରେଟ୍ କେମିତି ରହିବ?
ବହୁତ ବଢ଼ିଆ ରହୁଛି, ଆପଣ ଥରେ ଭିଜିଟ୍ କଲେ ଜାଣିପାରିବେ।
ରେଟ୍ ଭଲ?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ,
ମାନେ ଆପଣ ଦେଖନ୍ତୁ, ଅଲଗା ସୋରୁମ୍ କଥା ତ ମୁଁ କହିପାରିବିନି, ଦେନ୍ ମୁଁ ମୋ କଥା ହିଁ କହିପାରିବି। ଯେଉଁ ଆମର ସୋରୁମ୍ଟା ଅଛି, ଆମେ ତିନିଟା ଜିନିଷ ଉପରେ ମାନେ ଆସନ୍ତା 20 ବର୍ଷ ହେଲାଣି ଆମର ଏଇ ଫୋକସ୍ ଅଛି କି ଆମେ ପ୍ରଡ଼କ୍ଟ, ପ୍ରାଇସ୍ ଆଉ ପେପର୍, 3P ଉପରେ ଆମେ କାମ କରୁଛେ। ଏ ତିନିଟା ପିରେ ଆପଣ ପ୍ରଡ଼କ୍ଟ ଆମର କୌଣସି ଜିନିଷ ଖରାପ ପାଇବେ ନାହିଁ, କିମ୍ବା ଗାଡ଼ି ହେଉ, ବ୍ୟାଟେରୀ ହେଉ, ଟାୟାର ହେଉ, ଗାଡ଼ି ରିଲେଟେଡ଼୍ ସବୁ ଜିନିଷ ଆମ ପାଖେ ବେଷ୍ଟ ଟୁ ବେଷ୍ଟ ପାଇବେ। ପେପର୍ ରିଲେଟେଡ଼୍ ବି ଆପଣ ନିଟ୍ ଆଣ୍ଡ କ୍ଲିନ୍ ପାଇବେ। ଆଉ ପ୍ରାଇସ୍ ଯେଉଁ ଆମେ ଦେବୁ ନା, ଏ ପ୍ରାଇସ୍ରେ ଆପଣଙ୍କୁ କେଉଁଠି ବି ମିଳିବନି, ମୋର ଚ୍ୟାଲେଞ୍ଜ।
କେଉଁଠି ମିଳିବ?
ନା।
ଆଉ ଗୋଟେ କଥା କୁହନ୍ତୁ, ମହିନ୍ଦ୍ରାର କେଉଁ ଗାଡ଼ି ରଖୁଛନ୍ତି?
ମହିନ୍ଦ୍ରାର ସ୍କର୍ପିଓ ବି ଆପଣ 9 ସିଟର୍ ପାଇପାରିବେ, ବୋଲେରୋ ବି ପାଇପାରିବେ ଆଜ୍ଞା।
ବୋଲେରୋଟା କି କେତେ ଫଣ୍ଡିଂରେ ହେବ?
ବୋଲେରୋ ଆପଣ 2ରୁ 2.5 ଲକ୍ଷ ଟଙ୍କା ଦେବେ। ଏବେ ଆମେ ଗୋଟେ 17 ବୋଲେରୋ ବାଲେଶ୍ୱରକୁ ଡେଲିଭରି କରୁଛୁ। ତାଙ୍କର ଆଜି ଡିଓ ବାହାରି ଯାଇଛି ବୋଧେ, କାଲି କି କାଲି ହିଁ ଗାଡ଼ି ନେବେ ବୋଧେ।
କେତେ ଟଙ୍କା ପର୍ ଡେ ଡେଲିଭରି ହେଉଛି?
ମ୍ୟାକ୍ସିମମ୍ ଡେ ଆମେ ଡେଲିଭରି କରୁଛେ।
ମ୍ୟାକ୍ସିମମ୍ ବୋଲେରୋ ନେଲେ ଭାଇ ଇନକମ୍ କରିହେବ?
ବୋଲେରୋ ନେଲେ ଆପଣ ଆରାମରେ ଇନକମ୍ କରିପାରିବେ।
ଇନକମ୍?
ଆଜ୍ଞା।
ଆପଣ ଭାଇ କ'ଣ 25 ବର୍ଷ ଯେହେତୁ ଏକ୍ସପିରିଏନ୍ସ ଅଛି, ଆପଣ ଗାଡ଼ି ଲିଫ୍ଟିଂ ପ୍ରୋସେସଟା କେତେ କେମିତି ରହିଛି?
ଆମର ଲିଫ୍ଟିଂ ଆକ୍ଚୁଆଲି ମୁଁ ହିଁ ପରଚେଜ୍ କରେ। ମାନେ ମୁଁ 2010ରୁ ବାପା ପରଚେଜ୍ କରନ୍ତି ନାହିଁ, ମୁଁ ହିଁ ପରଚେଜ୍ କରେ। ଆଉ ପରଚେଜ୍ ମୁଁ କରେ ମାନେ ମୁଁ ନିଜେ ହିଁ ଯାଏ, କାହା ଦ୍ୱାରା ନାହିଁ। ମୁଁ ନିଜେ ଯିବି, ଗାଡ଼ି ଦେଖିବି, କଷ୍ଟମର ସହିତ ବି କଥା ହେବି। କଷ୍ଟମର ବି ଜେନୁଇନ୍ ଦରକାର ଆଉ ଗାଡ଼ି ବି ଜେନୁଇନ୍ ଦରକାର, ଦୁଇଟାଙ୍କ ଦେଖାଯାଏ। ତାପରେ ଦେନ୍ ଆମେ ପ୍ରାଇସ୍ ଉପରେ କଥା ହଉ, ତାପରେ ଡିଲ୍ ଆମର କ୍ଲୋଜ୍ ହୁଏ, ଗାଡ଼ି ଏଗ୍ରିମେଣ୍ଟ ହଉ, ଗାଡ଼ି ତାପରେ ଆମେ ହ୍ୟାଣ୍ଡ ଓଭର ନେଇକି ଆସୁ।
ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି?
ଏକ୍ସଚେଞ୍ଜ କରିପାରିବେ।
ସେଲ୍ କରି କ୍ୟାସ୍ ନେଇପାରିବେ?
ସେଲ୍ କରି କ୍ୟାସ୍ ବି ନେଇପାରିବେ।
ଆଉ ଆମର ଇନଷ୍ଟାଣ୍ଟ ଡେଲିଭରି ଭାଇ କେତେ ସମୟରେ ହେବ?
ଆମେ ଅଧଘଣ୍ଟାରୁ 40 ମିନିଟ୍ ଭିତରେ ଆମେ ଗାଡ଼ି ହ୍ୟାଣ୍ଡ ଓଭର କରିଦେଉଛୁ।
ଆଉ ଯେଉଁ ଦିନ ଭାଇ ମେନ୍ ଦିନ ଥାଏ, ଯେଉଁଦିନ କଷ୍ଟମର ଡେଲିଭରି ନିଏ, ସେଦିନ ଗାଡ଼ିରେ କ'ଣ କ'ଣ କରନ୍ତି?
ମାନେ ଗାଡ଼ିରେ ଯେମିତି ଆମେ ସକାଳୁ ଗାଡ଼ି ଯଦି ଆଜି ଆମର ମର୍ଣ୍ଣିଂରେ ଫାର୍ଷ୍ଟ ହାଫ୍ରେ ଗାଡ଼ି ଯିବାର ଅଛି, ତ ସକାଳୁ ଆମର ଟିମ୍ ଯିଏ ଅଛନ୍ତି ସେମାନେ ଗାଡ଼ିକୁ ୱାସିଂ, କ୍ଲିନିଂ, ପଲିସ୍ କରିକି ରେଡ଼ି କରିକି ପଠାନ୍ତି। ଏଠି ଆମେ ସେଲିବ୍ରେସନ୍ କରିକି କଷ୍ଟମରକୁ ଗୋଟେ ଗାଡ଼ି ହ୍ୟାଣ୍ଡ ଓଭର କରାଯାଏ।
ଆଉ ଆମର କହିବା ପାଇଁ ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗିବ?
ଫାଇନାନ୍ସ ପ୍ରୋସେସ୍ ଆପଣ ଦେଖନ୍ତୁ, 100 କିଲୋମିଟର ରେଡ଼ିଏସନ୍ ଭିତରେ ଆମେ 3 ଟୁ 4 ଡେଜ୍ ଭିତରେ କରିଦେଉଛେ। ମ୍ୟାକ୍ସିମମ୍ ୱାନ୍ ୱିକ୍ ଭିତରେ ଆମେ ସବୁ କାମ ସାରିବା ପାଇଁ ଚେଷ୍ଟା କରୁଛେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ପୁରା ଫ୍ରି।
AJS ଅଟୋ ଡେଲିଭରି କେତେ କମ୍ ଡିପିରେ ଗୋଟେ ଗାଡ଼ି ଯାଇଛି?
50,000 ଟଙ୍କାରେ ଗାଡ଼ି ଯାଇଛି।
50,000।
ଆଜ୍ଞା।
ଆଉ ଆମର କହିବା ଯଦି ସେଲ୍ କରିକି କ୍ୟାସ୍ ନେବାକୁ ଚାହୁଁଛନ୍ତି, ଭଲ ଭ୍ୟାଲୁଏସନ୍ ହେବ?
ଭଲ ଭ୍ୟାଲୁଏସନ୍, ଯେଉଁଟା ମାର୍କେଟରୁ ଆମେ ବେଷ୍ଟ ଦେବା ପାଇଁ ଚିନ୍ତା କରୁଛୁ ଆଉ ଦେଉଛୁ ବୋଲି AJS ଅଟୋ ଡିଲ୍ ମାନେ ଆଗକୁ ଆଗକୁ ବଢ଼ି ଚାଲିଛି। ଦେନ୍ ଆମେ ଆଉ ଗୋଟେ ବି ଆସୁଛୁ, ଯେଉଁଟାକି ଆମର ଅଟୋମୋବାଇଲ୍ ହବ୍, ଏଇଟା ତ ମାନେ ନ୍ୟୁ କାର୍ ହବ୍। ଯେମିତି ଆମେ ନ୍ୟୁ କାର୍ ଭିତରେ ମାନେ 10ଟା ସୋରୁମ୍ ଆମ ପାଖରେ, ଆପଣ 10-12ଟା ସୋରୁମ୍ ଅଛି। ଏଜେସ୍ ଅଟୋ ଡିଲ୍ ଯେଉଁ ପାହାଡ଼ ଲୋକେସନ୍ରେ ଅଛି, ସେ ଲୋକେସନ୍ରେ ଆପଣ 1-2 କିଲୋମିଟର ଭିତରେ ଦେଖିବେ 10ଟା ପାଖାପାଖି ସୋରୁମ୍ ଅଛି, ନ୍ୟୁ କାର୍ ସୋରୁମ୍।
ଆଉ ଆମର କହିବା ଭାଇ, ଫାଇନାନ୍ସ ବ୍ୟାଙ୍କ କେତେ ଟାଇଅପ୍ ରଖିଛନ୍ତି?
ବ୍ୟାଙ୍କ ଫାଇନାନ୍ସ ବି ବହୁତ ସାରା ବ୍ୟାଙ୍କ, ଆମେ 20ଟା ପାଖାପାଖି, 20-22ଟା ବ୍ୟାଙ୍କ ସହିତ ଟାଇଅପ୍ ଅଛୁ। ଆଉ ଦେନ୍ ଆମେ ଆଉ ଗୋଟେ ଜାଗାକୁ ବି ଆସୁଛେ, ଯେମିତି ପୁରୀ ବାଇପାସ୍, ସେଠି ବି ଆମର ଗୋଟେ ପ୍ରେଜେନ୍ସ ହେଉଛି ଏଜେସ୍ ଅଟୋ ଡିଲ୍ର। ସେଠି ଆପଣ ଆଉ ମାସେ 2 ମାସ ପରେ ସେଠୁ ବି ଆପଣ ଗାଡ଼ି ପରଚେଜ୍ କରିପାରିବେ।
ଯୋଉ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ଭିଡ଼ିଓ ମଧ୍ୟରେ, ଆପଣ ଅଟୋ ଡିଲ୍କୁ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା। ନାଇଁ, ଥରେ ମୁଁ କହିବା କଥା, ଯଦି ଆପଣ ଗାଡ଼ି କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଏଜେସ୍ ଅଟୋ ଡିଲ୍ ଥରେ ଭିଜିଟ୍ କରନ୍ତୁ। ଆଉ ଆପଣଙ୍କୁ ଭିଜିଟ୍ କରିବାରେ ବହୁତ ଖୁସି ଲାଗିବ। ଆଉ ଯେଉଁ ଗାଡ଼ି ଆପଣ ଚାହୁଁଛନ୍ତି, ମନୋନୀତ, ମାନେ ଆପଣ ମନ ଭିତରେ ଅଛି କି ଏଇ ଗାଡ଼ିଟା କିଣିବି, ଟିକେ ବେଷ୍ଟ କଣ୍ଡିସନ୍ ହେଇଥିବ ଆଉ ଭଲ ପ୍ରାଇସ୍ ହେଇଥିବ, ତାହେଲେ ଆମେ ସେ ଜିନିଷ ଆପଣଙ୍କୁ ଦେଇପାରିବା।
ହେଇଯିବ?
100%।
ନମସ୍କାର।
ନମସ୍କାର।